ଗୁଡ଼ିଏ ବ୍ୟକ୍ତି ବିଶେଷ ଯଦି ଟ୍ରାଞ୍ଜାକ୍ସନ କରିଛନ୍ତି, ତାହେଲେ ବାହାରକୁ ଆସୁନାହାନ୍ତି କାହିଁକି, ମୁହଁ ଖୋଲୁନାହାନ୍ତି କାହିଁକି, ଏ କଥା କହିଥିଲେ। ତେଣୁ ଏ ପଛର ସତଟା ଇଡି ଇନକ୍ୱାରିରେ କାଢିବ, କାରଣ ଯୋଉଟା ପୁଲିସ କାଢି ନଥିଲା, ଯୋଉଟା ପୁଲିସ ପ୍ରଥମେ ଖଗେଶ୍ୱରକୁ ବାନ୍ଧି ନଥିଲା, ପୁଲିସ ପ୍ରଥମେ ଶ୍ରଦ୍ଧାଞ୍ଜଳିକୁ ଭିକ୍ଟିମ ବୋଲି ଦେଖେଇକି ଗୋଟେ କେସ୍ କରିଥିଲେ, କିନ୍ତୁ ଶ୍ରଦ୍ଧାଞ୍ଜଳି ହଉଛି ଇଡି କେସ୍ରେ ଆକ୍ୟୁଜ ଅଛି, ତା ସିଏ ବି ହନି ଟ୍ରାପ୍ରେ ଇନଭଲ୍ଭ ଅଛି ଏବଂ ଅନେକ ଗୁଡ଼ିଏ ଜିନିଷ ପ୍ରଥମ ପର୍ଯ୍ୟାୟରେ ତଦନ୍ତ ଠିକ ରୂପେ କରାଯାଇ ନଥିଲା, ଯୋଉଥିପାଇଁ କି ଅନେକ ପ୍ରମାଣ ନଷ୍ଟ ବି ହେଇଛି, ଅନେକ ଅଭିଯୁକ୍ତ ବିଳମ୍ବରେ ଧରା ପଡ଼ିଛନ୍ତି, କାହିଁକି ନା ଅନେକ ଗୁଡ଼ିଏ ପ୍ରମାଣ ସେମାନେ ବାହାରେ ଥାଇ ନଷ୍ଟ କରିଛନ୍ତି। ତେଣୁ ଇଡି ଯେତେବେଳେ ଏବେ ଖୋଲତାଡ଼ କରୁଛି, ସିଏ ଜାଣିବା ପାଇଁ ଚାହୁଁଛି କି ମନି ଲଣ୍ଡରିଂଟା ଟଙ୍କାଟା କେମିତି ଜେନେରେଟ୍ ହେଇଛି, କୋଉଠୁ ଆସିଛି ଏ ଟଙ୍କା, କାହାଠୁ ଆସିଛି ଏବଂ କୁଆଡେ କୁଆଡେ ଯାଇଛି। ତେଣୁ ସେଇଟା ହିଁ ତଦନ୍ତ ବର୍ତ୍ତମାନ ଚାଲିଛି କି ବାସ୍ତବିକ ଯିଏ 6 ମାସର ଘର ଭଡ଼ା ଦେଇପାରୁନଥିଲେ, ଘର ମାଲିକ ବିଦା କରୁଥିଲେ, ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ତାଙ୍କୁ ଘରୁ ବିଦା କରିବା ପାଇଁ ବାହାରିଥିଲେ ଏବଂ ତାଙ୍କ ନାଁରେ ଅସଦାଚରଣ ମାମଲା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାମଲା ପାଇଁ କୁଆଡେ ଟଙ୍କା ଡିଲ୍ ହେଇ ରଫା ଦଫା କରାଯାଇଥିବା କଥା ଚର୍ଚ୍ଚା ମଧ୍ୟ ଆସିଥିଲା। କିନ୍ତୁ ଯିଏ ଘର ଭଡ଼ା ଦେଇପାରୁନଥିଲା, ସେ 3 ବର୍ଷରେ କୋଟି କୋଟିର ମାଲିକାଣୀ ହେଲେ କେମିତି ଏବଂ ଏଇ ଯୋଉ କୋଉ ଉପାୟରେ ହେଲେ? ବିଜନେସ ତ ସେମିତି କିଛି ନଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡି ବିଜନେସ କରି।
ଅନ୍ୟାୟ କରିଥିଲି ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି କୁଆଡେ ଗଲା।
ସେମାନଙ୍କର ପାଖରେ ଇଡି ପହଞ୍ଚି ପାରିନି। ତେଣୁ ଅର୍ଚ୍ଚନା ଏ କଥାଟି କହିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଟଙ୍କା ନେଇଛି ତାହେଲେ ସେ ଲୋକ କାହିଁ ଆସୁନାହାନ୍ତି? ତେଣୁ ଏମିତି କହି ଅର୍ଚ୍ଚନା ବୁଲେଇବା ପାଇଁ, ଫାନ୍ଦିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ସେ ନିଜେ କହିପାରିବେ ନାହିଁ କି ଏତେ କୋଟି ଟଙ୍କା ସେ କୋଉଠୁ ଆଣିଲେ। ତେଣୁ ଟଙ୍କା ତ ଆଣିଛନ୍ତି, ବିଜନେସ ତ ନାହିଁ, ତେଣୁ ଏତେ ଟଙ୍କା କୋଉଠୁ ଆଣିଲେ ତାର ଉତ୍ତର ଅର୍ଚ୍ଚନା ହିଁ ଦେବେ। ଯଦି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି ସେ, ତାହେଲେ ସିଏ ହିଁ କହିବେ। ଯଦି ଲୋକ ପିକ୍ଚରକୁ ଆସୁନାହାନ୍ତି, ତାହେଲେ ସିଏ କହିବେ କୋଉଠୁ ଏତେ ଟଙ୍କା ଆଣିଲେ, କାହା ସୂତ୍ରରୁ ଏତେ ଟଙ୍କା ଆଣିଲେ। ତେଣୁ ସିଏ ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ହୁଏତ ତାଙ୍କୁ ଇଡି ଘେରିପାରେ ଏବଂ ଇଡି ପ୍ରଶ୍ନବାଣରେ ତାଙ୍କୁ ଅଡୁଆରେ ପକେଇପାରେ। ତେଣୁ ଅର୍ଚ୍ଚନା ଏବେ ନିଜେ ପ୍ଲି ନେବା ପାଇଁ ଚେଷ୍ଟା କରୁଛନ୍ତି ଅନେକ ଗୁଡ଼ିଏ କଥା କହିକି କି କେତେବେଳେ ନିରପେକ୍ଷ ରିପୋର୍ଟିଂ ହଉନାହିଁ, ପୁଣି କେତେବେଳେ କହୁଛନ୍ତି ଅନେକ ଲୋକ ପିକ୍ଚରକୁ ଆସୁନାହାନ୍ତି, ଯଦି ଟଙ୍କା ଦେଇଛନ୍ତି କାହିଁକି ଆସୁନାହାନ୍ତି, ଆମ ପରିବାରକୁ ମାନେ କଡ଼ା କଷ୍ଟଡି ଭିତରେ ରଖାଯାଉଛି ଏବଂ ଅନେକ ସତ ଆସି ମାନେ ଇଏ ମାନେ ସାମ୍ନାକୁ ଆସୁନି, ଏ କଥା କହୁଛନ୍ତି। ନିହାତି ଭାବରେ କି।
କଣ କହିବି ଆଜ୍ଞା, ଆପଣମାନେ ତ ମତେ ନ ପଚାରିକି ମତେ ମୋ ପାଟି ଆଖି ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
ଏତେ
ଟଙ୍କା କୋଉଠୁ ଆସିଲା ସତ କୁହ।
ହେଲେ ତ ବାହାରିବ ସତ କଥା।
ନା, 35 ଲକ୍ଷ ଟଙ୍କା।
ତ ଇଏ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନା ନାଗଙ୍କର ଇଏ ବଡ଼ ବୟାନ ଯେ ସୋ କଲ୍ଡ ଭିକ୍ଟିମ୍ ମାନେ କୋଉଠି ଲୁଚିଛନ୍ତି, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ଯଦି ମୁଁ ସେମାନଙ୍କ ପ୍ରତି ଅନ୍ୟାୟ କରିଛି ଏବଂ ମତେ ପାଟି ଆଖି ବନ୍ଦ କରାଯାଇ କୋର୍ଟକୁ ଅଣାଗଲା, 6 ଦିନ ଧରି ମୋ ସହିତ କଣ ହେଲା ମୁଁ ଜାଣିପାରିଲି ନାହିଁ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରାଯାଇ ମତେ ଆରେଷ୍ଟ କରାଗଲା ଏବଂ ଯୋଉ ଶ୍ରଦ୍ଧାଞ୍ଜଳି କଥା କୁହାଯାଉଛି, ଗଣମାଧ୍ୟମ ଯୋଉ ଶ୍ରଦ୍ଧାଞ୍ଜଳି କଥା କହୁଛି, ସେ କାହିଁକି ଗଣମାଧ୍ୟମକୁ ସାମ୍ନା କରୁନି, ସେ କୁଆଡେ ଗଲା, ସେ କାହିଁକି ସାମ୍ନାକୁ ଆସୁନି, ଏସବୁ କଥା ଗଣମାଧ୍ୟମ ଆଗରେ କହିଛନ୍ତି ଅର୍ଚ୍ଚନା ନାଗ ଏବଂ ତଦନ୍ତ ହେଲେ ସତ ବାହାରିବ, ମତେ କହିବାର ସୁଯୋଗ ମିଳୁନି, ଏହା ମଧ୍ୟ ସେ କହିଛନ୍ତି।